କେମିତି ହେଲା ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ? ହତ୍ୟା ନା ଆତ୍ମହତ୍ୟା, ସେ ନେଇ ଦ୍ୱନ୍ଦ୍ୱ ଜାରି ରହିଛି। ଟ୍ରାଫିକ୍ ଗେଟ୍ ନିକଟସ୍ଥ ସେନ୍ସରି ପାର୍କ ପୁଷ୍କରିଣୀରୁ ନିକଟରୁ 35 ବର୍ଷୀୟ ସୁସ୍ମିତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ସେ ଏଡିଏମ୍ କାର୍ଯ୍ୟାଳୟର ଜମିଜମା ବିଭାଗ ଦାୟିତ୍ୱରେ ଥିଲେ। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ତେବେ ସୁସ୍ମିତା ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ ବୋଲି ସୂଚନା ରହିଛି। ତେବେ ଏହା ନିଜ ଚାକିରି କ୍ଷେତ୍ରରେ ସମସ୍ୟା ନା ପାରିବାରିକ ସମସ୍ୟା, ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ଗତ ଶୁକ୍ରବାରଠାରୁ ସୁସ୍ମିତା ମିଞ୍ଜ ଘରକୁ ଫେରି ନଥିଲେ। ଘରକୁ ନ ଫେରିବାରୁ ସୁସ୍ମିତାଙ୍କ ଭାଇ ଗତ ରବିବାର ସ୍ଥାନୀୟ ଥାନାରେ ତାଙ୍କ ଭଉଣୀ ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ। ପରଦିନ ଅର୍ଥାତ୍ ସୋମବାର ସୁସ୍ମିତାଙ୍କୁ ଷ୍ଟେସନ ନିକଟସ୍ଥ ଏକ ହୋଟେଲରୁ ପରିବାର ଲୋକ ପାଇଥିଲେ। ମଙ୍ଗଳବାର ଅପରାହ୍ନ 3ଟା 15 ମିନିଟ୍ରେ ସେନ୍ସରି ପାର୍କ ପୁଷ୍କରଣୀରେ ମହିଳାଙ୍କ ଶବ ଭାସୁଥିବା ଦେଖିବାକୁ ପାଇଥିଲେ ଏବଂ ସୁରକ୍ଷାକର୍ମୀ ଥାନାକୁ ଏନେଇ ସୂଚନା ମଧ୍ୟ ଦେଇଥିଲେ। ତେବେ ସନ୍ଦେହ ଘେରରେ ରହିଛି ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ, ଯେ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛନ୍ତି ତାହା ଏବେ ବି ଜଣାପଡ଼ୁନି। ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସହକାରୀ ଜିଲ୍ଲାପାଳ ଭାବେ ସୁସ୍ମିତା ମିଞ୍ଜ କାମ କରୁଥିଲେ। ତେବେ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଯୋଡ଼େଇଛନ୍ତି। ତେବେ ପ୍ରତାପ, ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ସମୟରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ପ୍ରକୃତରେ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରି ସେଠାରେ ଫୋପାଡ଼ି ଦେଇଛି? ପୋଲିସକୁ ପ୍ରାଥମିକ ତଦନ୍ତରୁ କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ, ପୋଲିସ ପକ୍ଷରୁ ଯାହା ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିଛି ଯେ ଯୋଉ ସୁସ୍ମିତାଙ୍କର ଯୋଉ ମୃତ୍ୟୁ, ତା ଉପରେ ତଦନ୍ତ ଜାରି ରହିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ହଉଛି ଗୋଟେ ମାନେ ବଡ ଇଏ, ସେଟା ଆସିଗଲା ପରେ ତାପରେ ତଦନ୍ତ ଆଗେଇବ ଏବଂ ତଦନ୍ତ ଏବେ ମଧ୍ୟ ଜାରି ରହିଛି। ଯୋଉ ଦ୍ୱନ୍ଦ୍ୱ କଥା କହୁଛନ୍ତି, ପରିବାର ପକ୍ଷରୁ ତ ଅଭିଯୋଗ ହଉଛି ଯେ ତାଙ୍କୁ ହତ୍ୟା କରାଯାଇଛି, କିନ୍ତୁ ଯୋଉ ଭଳି ପରିସ୍ଥିତିରେ ତାଙ୍କର ଶବ ମିଳିଥିଲା, ଶବ ମିଳିବା ପୂର୍ବରୁ ସେ ଯୋଉ ହୋଟେଲରେ ରହିଥିଲେ, ହୋଟେଲରେ ନିଜେ ବୁକିଂ ବି ମଧ୍ୟ କରିକି ରହିଥିଲେ, ଅନଲାଇନ ବୁକିଂ କରି ରହିଥିଲେ, ଏବଂ କୋଉ ପରିସ୍ଥିତିରେ ତାଙ୍କର ଏମିତି ମୃତ ଶରୀର ଠାବ ହେଲା ପୁଷ୍କରିଣୀ ଭିତରୁ, ଯୋଉ ସେଞ୍ଚୁରୀ ପାର୍କ କୁହାହଉଛି, ମୁଖ୍ୟ ରାସ୍ତା ପାର୍ଶ୍ୱରେ ସେ ପାର୍କ ଅଛି, ସିଏ ଯେତେବେଳେ ସେ ପାର୍କ ଭିତରକୁ ଗଲେ ସେଠି ଯିଏ ଅଛନ୍ତି ସୁରକ୍ଷାକର୍ମୀ ସିଏ କେମିତି ଦେଖିପାରିଲେନି? ଏ ବହୁତ ତମାମ ପ୍ରଶ୍ନ ସବୁ ଅଛି, ଉଙ୍କି ମାରୁଛି, ତାର ସବୁ ତଦନ୍ତ ଏବେ ବି ଜାରି ରହିଛି। କିନ୍ତୁ ସୁସ୍ମିତାଙ୍କ ଯୋଉ ପରିବାର ପକ୍ଷରୁ ସିଧାସଳଖ ଅଭିଯୋଗ ହଉଛି ଏବଂ ଅଭିଯୋଗ ପତ୍ରରେ ସେ ମଧ୍ୟ ସିଧାସଳଖ ନାଁ ବି ଉଲ୍ଲେଖ କରିଛନ୍ତି ଯେ ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ଏବଂ ଗୁରୁଣ୍ଡିଆ ବିଡିଓ, ତିନି ଜଣଙ୍କ ନାଁ ଉଲ୍ଲେଖ କରିଛନ୍ତି। ସେମାନେ ତାଙ୍କ ଭଉଣୀର ମୃତ୍ୟୁ ପାଇଁ ଦାୟୀ, ତାଙ୍କ ଭାଇ ଯୋଉ ଏତଲାରେ ଦେଇଛନ୍ତି।
ତେବେ ପରିବାର ଲୋକ ହତ୍ୟା ଅଭିଯୋଗ ଆଣୁଛନ୍ତି, ଯଦି ହତ୍ୟା ଅଭିଯୋଗ ଆଣୁଛନ୍ତି ତେବେ କଣ ପାଇଁ ତାଙ୍କୁ ହତ୍ୟା କରାଯାଇଛି, କିଏ ହତ୍ୟା କରିଛି, ସେ ବାବଦରେ କଣ ସେ ଅଭିଯୋଗ କରିଛନ୍ତି?
ଦେଖନ୍ତୁ, ଆଉ ଗୋଟେ ମଧ୍ୟ ତାଙ୍କ ପରିବାର ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ସେ ଡିପ୍ରେସନରେ ଥିଲେ, ଦୀର୍ଘ ଦିନ ହେଲା ଡିପ୍ରେସନରେ ଥିଲେ। ସେ ଡିପ୍ରେସନରେ ଥିଲେ କେଉଁ କାରଣରୁ ଥିଲେ, ଗୋଟେ କଥା ମଧ୍ୟ ଆସୁଛି ଆଲୋଚନା ଭିତରକୁ ଯେ ସେ ଏକ ବୈଠକ ହଉଥିଲା, ବୈଠକ ପରେ ପରେ ସେ ଇଏ ଥିଲେ, ପ୍ରେସରକୁ ଆସିଥିଲେ, କିନ୍ତୁ ସେ ବୈଠକ କଥା ବି କୌଣସି ଆଡୁ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନାହିଁ ଏବଂ ପୋଲିସ ମଧ୍ୟ ସବୁ ଦିଗରୁ ତଦନ୍ତ କରୁଛି ବୋଲି ଡିଏସପି ଯିଏ ସେ ଏବେ ମତାମତ ରଖିଛନ୍ତି। ଆଉ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ କଣ୍ଟାକ୍ଟ କରୁଥିଲୁ, ଜିଲ୍ଲାପାଳ ବି ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ପ୍ରତିକ୍ରିୟା ମିଳିପାରୁନାହିଁ। ଏପଟେ ଅତିରିକ୍ତ ଜିଲ୍ଲାପାଳ ସିଧାସଳଖ ମନା କରିଦେଇଛନ୍ତି ଯେ ମୁଁ ଏ ମାମଲା ଉପରେ କୌଣସି ପ୍ରତିକ୍ରିୟା ଦେବିନି ଏବଂ ପୋଲିସ ର ଯାହା ଏବେ ଆସୁଛି ପ୍ରତିକ୍ରିୟା ଯେ ତଦନ୍ତ ଚାଲିଛି, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହବ କିଛି।
ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ ଯେ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛି। ତେବେ ଏସବୁ ଭିତରେ ଯେ ସେ ମାନସିକ ଅବସାଦରେ ରହୁଥିଲେ, ଯାହା ଆପଣ କହୁଥିଲେ, ପରିବାର ଲୋକଙ୍କର ଅଭିଯୋଗ ରହିଛି, ଯେମିତି କ'ଣ ମାମଲା ଥାଇପାରେ ଯାହାକୁ ନେଇ ସେ ମାନସିକ ବିଶାରଦ ଥିଲେ, ସେ ବାବଦରେ କିଛି ଜଣାପଡ଼ୁଛି କି?
ଦେଖନ୍ତୁ, ମାନସିକ ଅବସାଦରେ ଥିଲେ ବୋଲି ସ୍ପଷ୍ଟ କରୁଛନ୍ତି ତାଙ୍କ ପରିବାର ସଦସ୍ୟମାନେ। ଆଉ ଏପଟେ ପ୍ରଶାସନ କଥା ଯଦି କହିବା, ପ୍ରଶାସନ ପକ୍ଷରୁ ତ କେହି କୌଣସି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରୁଛନ୍ତି ଏବଂ ପୋଲିସ ଯାହା କହୁଛି ତଦନ୍ତ ଜାରି ରହିଛି। ତ ଏଭଳି ପରିସ୍ଥିତିରେ କୋଉ କେମିତି ଥିଲେ, ମାନସିକ ଅବସାଦରେ କଣ ପାଇଁ ଥିଲେ, କଣ ନାହିଁ, ସେସବୁ କିଛି ସ୍ପଷ୍ଟ ହେଇପାରୁନି। କିନ୍ତୁ ଗୋଟିଏ କଥା ଆସୁଛି ଯେ ସୁସ୍ମିତା ଜଣେ ତାଙ୍କର ଭଲ ଚରିତ୍ରର ମହିଳା ଥିଲେ ଏବଂ ତାଙ୍କର ଅଫିସରେ ସେ ରେଗୁଲାର ନିୟମିତ ଆସୁଥିଲେ, ଯାଉଥିଲେ, କୌଣସି ପ୍ରକାର ପରିଲକ୍ଷିତ ହଉନଥିଲା। କିନ୍ତୁ ଯାହା ଜଣା ପଡିବ ଆଗକୁ ତଦନ୍ତ ଯେତେ ଆଗେଇବ, ଯଦି ତଦନ୍ତ ସଠିକ ଦିଗରେ ଯାଏ ଏବଂ କୌଣସି ନିଷ୍କର୍ଷ ବାହାରେ ତାହେଲେ କିଛି ସ୍ପଷ୍ଟ ହେଇପାରିବ। ନହେଲେ ଏମିତି ଅନେକ ମାମଲା ରହୁଛି, ମାମଲା ତଦନ୍ତ ହଉଛି କିନ୍ତୁ ତଦନ୍ତର କିଛି ଫଳାଫଳ ଆସିପାରୁନାହିଁ, ଏମିତି ଦ୍ୱନ୍ଦ୍ୱରେ ରହୁଛି।
ନିହାତି ରୂପେ କିଛି ପରବର୍ତ୍ତୀ ସମୟରେ ପୁରା ଘଟଣା ମଧ୍ୟ ଜଣାପଡୁନାହିଁ। ତେବେ ପ୍ରଥମେ କୁହାଯାଉଥିଲା ଯେ ସେ କୁଆଡ଼େ ନିଖୋଜ ଥିଲେ, ତାଙ୍କ ଭାଇ ଥାନାରେ ଅଭିଯୋଗ କରିଥିଲେ ଏବଂ ଏହାପରେ ସେ ଏକ ହୋଟେଲରୁ ମଧ୍ୟ ତାଙ୍କୁ ପାଇଥିଲେ।
ତ ଯେତେବେଳେ ହୋଟେଲରୁ ପାଇଲେ, କେଉଁଭଳି ଅବସ୍ଥାରେ ସେ ଥିଲେ ବା ପରିବାର ଲୋକଙ୍କ ଆଗରେ କିଛି ଆଲୋଚନା କରିଥିଲେ କି, କିଛି ସେୟାର କରିଥିଲେ କି, ଏବଂ ତାପରେ ସେ କେମିତି ସେ ଯେଉଁ ସେନ୍ସରି ପାର୍କ ରହିଛି ସେ ପୁଷ୍କରଣୀରୁ କେମିତି ତାଙ୍କ ମୃତଦେହ ଉଦ୍ଧାର କଲା, ପୁରା ଘଟଣା ବାବଦରେ ପରିବାର ଲୋକ କ'ଣ କହୁଛନ୍ତି?
ଦେଖନ୍ତୁ, ଯୋଉ ହୋଟେଲରେ ସେ ଥିଲେ ସେ ହୋଟେଲଟି ରାଉରକେଲା ରେଳ ଷ୍ଟେସନ ନିକଟରେ ଅଛି ହୋଟେଲ, ଏବଂ ସେଇ ହୋଟେଲରେ ସେ ଯେତେବେଳେ ରହିଥିଲେ ପରିବାର ପକ୍ଷରୁ ତାଙ୍କୁ ଯେତେବେଳେ ସେ ଘରକୁ ଯିବାକୁ ମନା କରିଥିଲେ, ତାଙ୍କୁ କଣ୍ଟାକ୍ଟ କରାଯାଇଥିଲା, ତାଙ୍କ ଭାଇ ନିଜେ କଣ୍ଟାକ୍ଟ କରିଥିଲେ, ସେ ମନା କରିନଥିଲେ। ତାଙ୍କ ଭାଇ ରାଜଗାଙ୍ଗପୁର ରାଉରକେଲା ଆସିଥିଲେ, ସେ ମିଛରେ କହିଥିଲେ କି କଣ ପାଇଁ କହିଥିଲେ ଯେ ଅଫିସରେ ମୋର ମିଟିଂ ଅଛି, ମୁଁ ଯାଇପାରିବିନି। ସେ ତାଙ୍କର ଭାଇ ଆସିକି ପହଞ୍ଚିଲା ପରେ ଅଫିସରେ ତାଲା ପଡିଥିଲା। ତାପରେ ସେ ଯାଇକି ଉଦିତନଗର ଥାନାରେ ଗୋଟେ ଏଫଆଇଆର ଦେଇଥିଲେ ତାଙ୍କର ଭଉଣୀଙ୍କ ନିଖୋଜ ବିଷୟରେ। ତ ଉଦିତନଗର ପୋଲିସ ମଧ୍ୟ ତତ୍କ୍ଷଣାତ୍ ତାର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିଲା ପଦକ୍ଷେପ ନେବା, ଏବଂ ସର୍ଚ୍ଚ ତାଙ୍କର ଆରମ୍ଭ ହେଇଥିଲା କୋଉଠି ସିଏ ଅଛନ୍ତି ଠାବ କରିବା ପାଇଁ। କିନ୍ତୁ ତାଙ୍କ ଭାଇଙ୍କ କହିବା କଥା ହେଲା, ସିଏ ନିଜ ଆଡୁ ଯେତେବେଳେ ଜାଣିଲେ ଯେ ସେଇ ହୋଟେଲରେ ସିଏ ଅଛନ୍ତି ତାଙ୍କ ଭଉଣୀ, ସେ ଯାଇଥିଲେ ଏବଂ ତାଙ୍କ ଭଉଣୀ ତାଙ୍କୁ ମନା କରିଦେଇଥିଲେ, ଚିହ୍ନି ପାରିନଥିଲେ, ମାନେ ତାଙ୍କ ଭାଇ ବୋଲି ସିଏ ଜାଣିପାରୁନଥିଲେ। ତାପରେ ସିଏ ପୋଲିସକୁ ଖବର ଦେଇଥିଲେ, ପୋଲିସ କହିଲେ କିଛି ଅସୁବିଧା ନାହିଁ, ଆମେ ତମକୁ ତାଙ୍କୁ ନେଇକି ପହଞ୍ଚେଇ ଦେବୁ ତମ ପାଖରେ। ସେଇଠୁ ଦ୍ୱନ୍ଦ୍ୱଟା ଆରମ୍ଭ ହେଇଛି। ଯେତେବେଳେ ପରିବାର ସଦସ୍ୟ ଦେଖିଲେ ତାଙ୍କ ଭଉଣୀ ହୋଟେଲରେ ଅଛି, ସେଇ ସମୟରେ ତାଙ୍କୁ କାହିଁ ହସ୍ତାନ୍ତର କରାଯାଇଥିଲା, ଏଇଟା ବି ଗୋଟେ ପ୍ରଶ୍ନ ଆସୁଛି। ତାପରେ ଏମାନେ ପଳେଇଲା ପରେ ତା ପରଦିନ ପୋଲିସ ପକ୍ଷରୁ ଖବର ଦିଆଗଲା, ଯେତେବେଳେ ଠାବ ହେଇସାରିଥିଲା ମୃତଦେହ, ସେତେବେଳେ ସେମାନେ ଆସିଥିଲେ, ତାଙ୍କୁ କୁହାଯାଇଥିଲା ଚିହ୍ନଟ କର, ସେ ଚିହ୍ନିଥିଲେ ତାଙ୍କ ଭଉଣୀ ବୋଲି। ଏଠୁ ଦ୍ୱନ୍ଦ୍ୱଟି ଆରମ୍ଭ ହେଇଛି। ଆଗକୁ ତଦନ୍ତ କେତେ ଦୂର
ତଦନ୍ତ ଆଗକୁ ଗଲେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ସୁସ୍ମିତା ମିଞ୍ଜଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି। ଧନ୍ୟବାଦ ପ୍ରତାପ, ଆପଣଙ୍କର ଅଧିକ ସୂଚନା ପାଇଁ।
ସେ ଆଗେ ବହୁତ କହୁଥିଲେ ଯେ ମୋତେ ବହୁତ ୱାର୍କ ଲୋଡ଼ ପ୍ରେସରାଇଜ୍ କରୁଥିଲେ ଏଇ ରାଉରକେଲା ଏଡିଏମ୍ରୁ ହିଁ କାମ କରିବା ପାଇଁ। ହେଲେ ମୁଁ ଲାଗୁଛି ଯେ ସେଇଥିପାଇଁ କିଛି ହେଇଥିବ। ଆଉ ଏଇଟା ତ ମାନେ ସୁଇସାଇଡ଼୍ ପରିକା ଲାଗୁନି, ଏଇଟା ଜେନୁଇନ୍ ମର୍ଡ଼ର ପରିକା ଲାଗୁଛି। ଆଉ ତାଙ୍କୁ ଯେତେବେଳେ ମୁଁ ଡେଡ଼୍ ବଡ଼ି ଦେଖିଲି, ତାଙ୍କର ପିଠିର ବ୍ୟାକ୍ ପୋର୍ସନ୍ ପାଖରେ ପୁରା ମାନେ ଜଳି ଯାଇଛି ପରିକା ଅଛି ଦୁଇ ଜଣ, ଆଉ ହାତ ଦୁଇଟା ହାତରେ କଟା ଅଛି, ଆଉ ଯେ ଡାଇମଣ୍ଡର ରିଙ୍ଗ ଥିଲା ଦୁଇଟା, ସେଇଟା ନାହିଁ, ଆଉ ଗୋଡ଼ରେ ଦୁଇଟା ଯେଉଁଟା ଚାନ୍ଦିର ପାୟଲ କହନ୍ତି ସେଇଟା ବି ନଥିଲା। ହେଲେ ମୋତେ ଲାଗୁଛି ଯେ କିଛି ବୋଧେ ତାକୁ ଠିକ୍ ଘଟଣା ତ ଘଟିନି, ତା ସାଙ୍ଗେ ବହୁତ ଭୁଲ କିଛି ହେଇଛି।
ଆପଣ ଯେମିତି କହିଲେ ଯେ ଗୁରୁଣ୍ଡିଆ ବିଡ଼ିଓ ଆପଣଙ୍କ ଘରକୁ ଆସିଥିଲେ, ତାଙ୍କୁ ଜିଲ୍ଲାପାଳ କହିଥିଲେ ଯେ ଆପଣଙ୍କ ଭଉଣୀର ମାନସିକ ସ୍ଥିତି ଠିକ୍ ନାହିଁ, ତେଣୁ ଘରେ ଯାଇ ବୁଝାବୁଝି କରିବାକୁ କହିଥିଲେ। ତ ଜିଲ୍ଲାପାଳ କେମିତି ଜାଣିଲେ ଯେ ଆପଣଙ୍କ ଭଉଣୀର ମାନସିକ ସ୍ଥିତି ଠିକ୍ ନାହିଁ?
ସେଇଟା ତ ଆମେ ବି ପ୍ରଶ୍ନ ଇଏ, ସେଇଥିପାଇଁ ତ ଆମେ ହିଁ ଅଭିଯୋଗ କରିଛୁ ପୋଲିସ ଥାନାରେ ଯେ ଯଦି ଆମେ ଜାଣିଥିଲେ ହେଲେ ଆମକୁ ଡାଇରେକ୍ଟ କାହିଁକି କହିଲେନି, ଗୁରୁଣ୍ଡିଆ ବିଡ଼ିଓଙ୍କୁ କାହିଁକି ଇଏ ଇନଡାଇରେକ୍ଟଲି ପଠାଇଲେ, ସେଇ କଥାଟା ଜାଣିବା ପାଇଁ ମୁଁ ଏଫଆଇଆର୍ ତାଙ୍କ ନାଁରେ ଦେଇଛି। ଏଇସବୁ ବୋଧେ ମୋତେ ଲାଗୁଛି ଯେ ମୋ ଭଉଣୀ ବହୁତ ବ୍ରେଭ୍ ଥିଲା, ସେ ସବୁ କିଛି ଜାଣୁଥିଲା। ଆଉ ମୋତେ ଲାଗୁଛି ଯେ ଏଡିଏମ୍ ସାର୍ ଆଉ ଯେଉଁ କଲେକ୍ଟର ସାର୍ଙ୍କଠୁ କିଛି ଗୋଟିଏ ସିକ୍ରେଟଟା ସେ ଜାଣିଥିଲା, ତାକୁ ଦବାଇବା ପାଇଁ ଏମାନେ ବହୁତ ପ୍ରେସରାଇଜ୍ କଲେ, ସେଥିରେ ସେ ଡିପ୍ରେସନ୍ରେ ପଳେଇଗଲା। ଆଉ ତା ସାଙ୍ଗରେ କ'ଣ ଭୁଲ ଘଟିଛି ସେଥି ତ ମୁଁ କିଛି ଜାଣିନି, କିନ୍ତୁ ମୁଁ ନିଶ୍ଚୟ ଆଶା କରୁଛି ଯେ କିଛି ନ୍ୟାୟ ମିଳିବ।